ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ମେ 2026 ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲକି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ଆସନ୍ତା 8ରେ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ଜୁଲାଇ 16ରେ ପ୍ରଭୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇକି ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ସମସ୍ତ ବିଭାଗ ମଧ୍ୟ ସଜାଗ ରହିଛି। ଏନେଇକି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅଧ୍ୟକ୍ଷତାରେ ଆସନ୍ତା 8 ତାରିଖରେ ରଥଯାତ୍ରାର ପ୍ରଥମ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହେବ। ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି ଅଧ୍ୟକ୍ଷତା କରିବେ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଦ୍ୱିଗୁଣ ଭକ୍ତର ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ଏହି ବୈଠକରେ ରଥକାଠ ସଂଗ୍ରହ ଓ ରଥ ନିର୍ମାଣ ଓ ରଥଖଳା ପରିଷ୍କାର, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଓ ଯୋଗାଣ ଓ ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥ ଟଣା, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତି ଶୃଙ୍ଖଳା ରକ୍ଷା ଓ ସୂଚନା ଓ ପ୍ରସାରଣ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ, ପଲ୍ଲୀଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ, ସେବାୟତ ପରିଚାଳନା କମିଟି ସଦସ୍ୟ, ବୁଦ୍ଧିଜୀବୀ ଓ ସାମ୍ବାଦିକ ଭାଗ ନେବେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରା କିସ୍ତି। ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ପଠାଯାଇଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବଞ୍ଚିତ 1,23,849 ହିତାଧିକାରୀଙ୍କୁ ମିଳିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଲକ୍ଷେରୁ ଅଧିକ ହିତାଧିକାରୀଙ୍କ ପାଇଁ ବିଚାର ଚାଲିଛି। ଆଗକୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପଠାଯିବ ବୋଲି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୋମବାର ଦିନ ପାଖାପାଖି 62 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ପଠାଯାଇଛି। ଏବେ ବି କିଛି ଫିଲ୍ଡ ଭେରିଫିକେସନ ପାଇଁ ଅଟକି ରହିଛି। ପାଖାପାଖି 1 ଲକ୍ଷ ଫିଲ୍ଡ ଭେରିଫିକେସନ ଚାଲିଛି। ସେହିପରି 3,26,000 ନୂଆ ଆବେଦନ ଆମ ପାଖକୁ ଆସିସାରିଛି। ସୁଭଦ୍ରା ହେଲ୍ପ ଡେସ୍କ ଥିବା ଦୁଇ ଜଣଙ୍କ କର୍ମଚାରୀଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସବୁ ମହିଳାଙ୍କ ପାଖରେ ସୁଭଦ୍ରା ରାଶି ପହଞ୍ଚିଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ବାକି ପଡ଼ିଥିବା ସୁଭଦ୍ରା ଟଙ୍କା ଆଜି ମହିଳାଙ୍କ ଖାତାକୁ ଗଲା। ଆଜି ବହୁତ ବଡ଼ ଦିନ। ବିଜେପିର ସରକାର ତିନି ରାଜ୍ୟରେ ଆସିଛି ଏବଂ ଆଜି ଆମ ରାଜ୍ୟରେ ବକେୟା ସୁଭଦ୍ରା ଟଙ୍କା ମଧ୍ୟ ମହିଳାଙ୍କ ଖାତାକୁ ଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଟ୍ରେଣ୍ଡରେ ବିଜେପିକୁ ବହୁମତ ଦେଖେଇକି ଦିଦିଙ୍କର ମୁଣ୍ଡ ଗୋଲ। ହାର ମାନିବାକୁ ନାରାଜ ଦିଦି। ଭୋଟ ଗଣତି ଭିତରେ ମମତା ବାନାର୍ଜୀଙ୍କ ପ୍ରଥମ ପ୍ରତିକ୍ରିୟା। ଟେଣ୍ଡରରେ ବିଜେପିକୁ ବହୁମତ ଦେଖି ଦିଦିଙ୍କ ମୁଣ୍ଡ ଗୋଲ। କହିଲେ, ଯେଉଁଠି ବିଜେପି ଆଗୁଆ ଅଛି, ସେଇ ସିଟ୍ ଟ୍ରେଣ୍ଡ ଦେଖାଯାଉଛନ୍ତି। ଟିଏମସି ଆଗୁଆ ଥିବା ସିଟ୍ ଟ୍ରେଣ୍ଡ ଦେଖାଯାଉନି। ବାନାର୍ଜୀ ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଯାହା ଚାଲିଛି ସେସବୁକୁ ବିଜେପିର ପ୍ଲାନ୍। ଅନେକ ସ୍ଥାନରେ ଗଣତି ବନ୍ଦ କରିଦେଇଛନ୍ତି। କଲ୍ୟାଣୀ ଏପରି ମେସିନ୍ ମିଳିଛି ଯାହା ମେଳ ଖାଉନାହିଁ। କେନ୍ଦ୍ରୀୟ ବାହିନୀ ଦ୍ୱାରା ଟିଏମସିକୁ ସବୁ ଦିଗରୁ ନିର୍ଯାତନା ଦିଆଯାଉଛି। ସେମାନେ ଏସ୍ଆଇଆର୍ ମାଧ୍ୟମରେ ଭୋଟ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ଏବେ ବି ଟିଏମସି 100 ସିଟ୍ରେ ଆଗୁଆ ଅଛି। ସବୁକିଛି ଭୁଲ ତଥ୍ୟ ଦିଆଯାଉଛି। ଭୋଟ ଗଣତି କେନ୍ଦ୍ର ଛାଡ଼ି ନଯିବାକୁ ମମତା ଏଜେଣ୍ଟଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମମତା ପୁଣି କହିଛନ୍ତି ଯେ ନିର୍ବାଚନ କମିଶନ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଛି ଏବଂ କେନ୍ଦ୍ରୀୟ ବାହିନୀ ମଧ୍ୟ ସେମାନଙ୍କ ସହିତ ଅଛନ୍ତି। ପୁଲିସ ମଧ୍ୟ କେନ୍ଦ୍ରୀୟ ବାହିନୀ ସହିତ କାମ କରୁଛି। କର୍ମୀମାନେ ନିରାଶ ହୁଅନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ଆପଣମାନେ ଜିତିବେ। 2-4 ରାଉଣ୍ଡ ଗଣନା ସମାପ୍ତ ହୋଇଛି। ଆହୁରି 14ରୁ 18 ରାଉଣ୍ଡ ପର୍ଯ୍ୟନ୍ତ ଗଣନା ଜାରି ରହିବ। ଆମେ ଜିତିବା। କାହାକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ପରାଜୟ ସ୍ୱୀକାର କଲା ଟିଏମସି। ପଶ୍ଚିମବଙ୍ଗରେ ଭାଜପା ଏକ ବିଶାଳ ବିଜୟ ଆଡ଼କୁ ଯାଉଛି। ବର୍ତ୍ତମାନର ଧାରା ଅନୁସାରେ ଭାଜପା 198ଟି ଆସନ ଏବଂ ଟିଏମସି ପ୍ରାୟ 90ଟି ଆସନରେ ଆଗୁଆ ରହିଛି। ଏହି ସମୟରେ ଟିଏମସି ଏମ୍ପି ଏବଂ ମମତା ବାନାର୍ଜୀଙ୍କ ଘନିଷ୍ଠ ବିଶ୍ୱାସୀ ସାୟନୀ ଘୋଷଙ୍କର ଏକ ବିବୃତ୍ତି ସ୍ପଷ୍ଟ କରିଛି ଯେ ସେ ପରାଜୟକୁ ସ୍ୱୀକାର କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସେ କହିଛନ୍ତି ଯେ ସେ ଭୂମିରେ ଅଛନ୍ତି ଏବଂ ରହିବେ। ଟିଏମସି ଏପରି ଲେଖିଛନ୍ତି ଯେ ଇସିଆଇକୁ ଶେଷ ଅପଲୋଡ ପାଇଁ ଅପେକ୍ଷା କରୁଛି। ସାୟନୀ ଘୋଷ ସମଗ୍ର ନିର୍ବାଚନ ପ୍ରଚାରରେ ସବୁଠାରୁ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ମମତା ବାନାର୍ଜୀଙ୍କ ପରେ ଦ୍ୱିତୀୟ ସ୍ଥାନରେ। ସେ ଖୋଲାଖୋଲି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଆକ୍ରମଣ କରିଥିଲେ। କୋଲକାତାରେ ଭୋଟ ଦେବା ପରେ ସେ ଘୋଷଣା କରିଥିଲେ ଯେ ଧଳା ଶାଢ଼ୀ ଏବଂ ଚପଲ ପିନ୍ଧି ମମତା ବାନାର୍ଜୀ ବଙ୍ଗଳାରେ ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକମାନେ ମଧ୍ୟ ମମତା ଦିଦିଙ୍କ ସହିତ ହାତ ମିଳାଇ ଚାଲୁଛନ୍ତି। ସେ କହିଥିଲେ ଯେ ଭାଜପା ଭୂମି ହରାଇଛି ଏବଂ ମମତା ବାନାର୍ଜୀ ଲଢ଼ିବେ ଏବଂ ଜିତିବେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଭବାନୀପୁରରେ ହାରିଲେ ଦିଦି।
ଦିଦିଙ୍କର ଗଡ଼ରେ ଧସେଇ ପଶିଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଟିଏମସିର ଗଡ଼ ଭବାନୀପୁରରେ ଲଢ଼େଇ ରୋମାଞ୍ଚକ ହେବାରେ ଲାଗିଛି। ଗଣତି ଆରମ୍ଭରୁ ଆଗରେ ଥିବା ବିଜେପିର ଶୁଭେନ୍ଦୁ ଅଧିକାରୀ ମଧ୍ୟାହ୍ନ ବେଳକୁ ପଛରେ ପଡ଼ିଯାଇଥିଲେ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ 15,000ରୁ ଅଧିକ ଭୋଟରେ ଲିଡ୍କୁ ଚାଲି ଚାଲି ଆସିଥିଲେ। ପୁଣି ମମତାଙ୍କ ଗଡ଼ରେ ଲିଡ୍ ହାସଲ କରି ନେଉଥିଲେ ଶୁଭେନ୍ଦୁ ଅଧିକାରୀ। 16 ରାଉଣ୍ଡ ଭୋଟ ଗଣତି ପରେ ମମତାଙ୍କ ଠାରୁ 554 ଖଣ୍ଡ ଭୋଟରେ ଆଗରେ ରହିଲେ ଶୁଭେନ୍ଦୁ ଅଧିକାରୀ। ବାକି ଚାରି ରାଉଣ୍ଡରେ ଶୁଭେନ୍ଦୁ ଅଧିକାରୀ ଭଲ ଭୋଟ ବ୍ୟବଧାନ ମିଳିଥିଲା। ଭବାନୀପୁର ଆସନରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଟିଏମସି ପ୍ରାର୍ଥୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଠାରୁ ପ୍ରାୟ 15,000 ଭୋଟରେ ଜିତିଛନ୍ତି। ସେହି ଆସନରେ ସେ ଜିତି ଜିତି ରେକର୍ଡ ମଧ୍ୟ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟକୁ ମଧ୍ୟ ହରାଇଛନ୍ତି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।